ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଭଲରେ ରହନ୍ତୁ, ଖୁସିରେ ଥାନ୍ତୁ ଆଉ ମୁଁ ମଧ୍ୟ ଖୁସିରେ ଅଛି। ତ ଆଜି ଫଗୁଣ ପୂର୍ଣ୍ଣିମା, ମା ଠାକୁରଙ୍କ ଠାରେ ମା ଲକ୍ଷ୍ମୀଙ୍କୁ ଆଜି ବସା ହେଇ ଆମ୍ବ, ମହୁଲ, ସାଗରପଟି ଆଉ ଚଣା କରିକି ଆମେ ଭୋଗ ଲଗେଇଥାଉ। ତ ଆଜି ମା ଲକ୍ଷ୍ମୀଙ୍କୁ ମୁଁ ବସେଇ ସାରିଲିଣି। ତ ଚାଲନ୍ତୁ ଦେଖିବା ମା ଲକ୍ଷ୍ମୀଙ୍କୁ ମୁଁ କେମିତି ବସେଇବି। ଅଲରେଡ଼ି ମୁଁ ବସେଇ ସାରିଲିଣି, କେବଳ ଠାକୁରଙ୍କ ଠାରେ ଭୋଗ ଲଗେଇବାର ଅଛି। ତଳେ ପୂଜା କ୍ଷୀରି ଆଉ ଅଟା ବରା କରୁଛି, ତ ସେଇଟା ହେଇସାରିଲା ପରେ ମୁଁ ଭୋଗ ଲଗେଇବି। ଏ ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ମୁଁ ବସେଇ ସାରିଲିଣି। ଦୀପ, ଧୂପ, ଫୁଲ ସବୁ ଦେଇସାରିଲିଣି। ଆଉ ଏପଟେ ସବୁ ମହାପ୍ରଭୁଙ୍କୁ ମଧ୍ୟ ଆଜି ଗଧା ହେଇ ଫୁଲ ଚନ୍ଦନ କରାହେଇଛି। ଦେଖନ୍ତୁ, କେବଳ ଭୋଗ ଲଗେଇବାଟା ହିଁ ବାକି ଅଛି। ଏଥର ଆମେ ଚାଲନ୍ତୁ ଦେଖିବା ତଳେ ପୂଜା କ୍ଷୀରି ଆଉ ବରା କଲାଣି ନା ନାହିଁ। ବରା କ୍ଷୀରି କରିସାରିଲଣି?
କ୍ଷୀରି କରି ସାରିଲାନ, ବରା ବି ସାରିଲାନ।
ବରା ତ କରିସାରିଲ। ଆରେ, କ୍ଷୀରି ଟିକେ କୁଆଡ଼େ ଗଲା?
ଏ ଏପଟେ ବାଢ଼ି ଦେଇଛି।
ଏପଟେ ଦେଖନ୍ତୁ, ପୂଜା ଠାକୁରଙ୍କ ପାଇଁ ଅଲରେଡ଼ି ବରା ଆଉ କ୍ଷୀରି ବାଢ଼ି ସାରିଲାଣି। ଏବେ ଆମେ ଉପରକୁ ଯିବୁ ଭୋଗ ଲଗାଇବା ପାଇଁ। ଆସେ, ଧରିକି ଯିବ। ଆମେ ଆସି ପହଞ୍ଚିଗଲୁଣି, ଏଥର ଭୋଗ ଲଗେଇବା। ଆଉ ଯେଉଁ ଭୋଗ ବାଢ଼ିଛୁ, ବାପା ଗାଧୋଇବାକୁ ଯାଇଛନ୍ତି, ସେଇଟା ଆସିଲେ ସେମାନେ ଭୋଗ ଲଗେଇବେ। ଚାଲ, ଏଥର ଆମେ ଯିବା। ଘରେ ଆଜି ମସଲା ମଣ୍ଡା ଆଉ ନଡ଼ିଆ ମଣ୍ଡା ହେଉଛି। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଉଛି ସେଇଟା।
500 ଟଙ୍କା ରଖିଥିବ। ଆମ ଦଳ ତ ସବୁ ଯାକ ଦେଇଦେବି, ଖାଲି ଆର ଲାଇନ୍ଟା କାଟିଦେବି।
କେତେ ମିନିଟ୍ ଏଇଟା କରିବି?
କହୁ ତ କରୁଥ କେନେ ଉଠା।
ଆଁ?
କେତେ ମିନିଟ୍ କରବ ବୋଲି କହିବା ବୋଲତେ।
କାଁ ହେଲା, କାଟି ନାଇଁ କାଣା?
କାଟିଦବ, ଫିର ମୂଳରୁ କରବ, ପଇସା କର।
500 ଟଙ୍କା ରଖିଥିବ। ଆମ ଦଳ ତ ସବୁ ଯାକ ଦେଇଦେବି, ଖାଲି ଆର ଲାଇନ୍ଟା କାଟିଦେବି।
କେତେ ମିନିଟ୍ ଏଇଟା କରିବି?
କହୁ ତ କରୁଥ କେନେ ଉଠା।
ଆଁ?
କେତେ ମିନିଟ୍ କରବ ବୋଲି କହିବା ବୋଲତେ।
କାଁ ହେଲା, କାଟି ନାଇଁ କାଣା?
କାଟିଦବ, ଫିର ମୂଳରୁ କରବ, ପଇସା କର। ବାପା ବସି ପାଖରେ ଆମର ଦେଖନ୍ତୁ, ଟେଷ୍ଟ କରୁଛନ୍ତି। ବାପା, ଭଲ ଲାଗୁଛି?
ଭଲ ଲାଗୁଛି। ଏଇଟା ମସଲା ମଣ୍ଡା।
ହଁ।
କାଇଁ ଛାଣି?
ଏଇଟା ପୁରା ଲାଲ ଲାଲ
ଏ ଭନି।
ଭାତ ଖାଉଛ? ମସଲା ମଣ୍ଡା ଖାଇବ?
ଗାଡ଼ି ଖାଇଲେ ନା ମସଲା ମଣ୍ଡା?
ଧୁନାଇ ତାକୁ କଲ।
ସାଧା ମଣ୍ଡା ଖାଇବ କେନେ, ନହେଲେ ମିଠା ମଣ୍ଡା?
ନଡ଼ିଆ ମଣ୍ଡା ଏ ବା, ନଡ଼ିଆ ମଣ୍ଡା।
ରହିଥାଅ ଟିକେ, ମୁଁ କେନ୍ତା ବସିଛି। କାଟ।
ଖାଇଛ ମସଲା ମଣ୍ଡା। ଏଇଟା ମସଲା ମଣ୍ଡା ଦେଖନ୍ତୁ। ଏଇଟା ଚଣା, ଆଳୁ, ଫୁଲକୋବି କଷା ହେଇଛି। ଆଉ ସେପଟେ ଜନ୍ତୁଣି। ମା, ଜନ୍ତୁଣିରେ କ'ଣ କ'ଣ ପକେଇଛି କହିଦେଲ।
ଜିରା, ଲଙ୍କା, ଲୁଣ।
ଆଉ ସେପଟେ ମଧ୍ୟ ଆମର ନଡ଼ିଆ ପୁରଦିଆ ମଣ୍ଡା ହେଇଛି, ମିଠା ମଣ୍ଡା। ମୋ ସାନ ଦିଅର ଖାଆନ୍ତିନି ତ ମିଠା ମଣ୍ଡା, ସେଇଥିପାଇଁ ତାଙ୍କ ପାଇଁ ଏକ୍ସଟ୍ରା ମସଲା ମଣ୍ଡା ହେଇଛି। କେହି କେହି ଜାଣିନଥିବେ ମସଲା ମଣ୍ଡାର କେମିତି କରାଯାଏ। ଦେଖନ୍ତୁ ଏଇଟା। ବାପା, ମସଲା ମଣ୍ଡା ଯୋଉଟା ଖାଇବା ଆସ। ତ ଫ୍ରେଣ୍ଡ, ବ୍ଲଗ୍ଟି ଆଜି ଏଇଠି ଶେଷ ହେଉଛି। ଆପଣମାନେ ଅପେକ୍ଷା କରନ୍ତୁ ନୂଆ ଏକ ବ୍ଲଗ୍କୁ। ତ ରହିଲି, ନମସ୍କାର,